ବହି କିଣିବାକୁ ବୁକ୍ ଷ୍ଟୋରରେ ନବୀନ। ବୁଧବାର ଅପରାହ୍ନରେ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟ ପାଲ୍ ହାଇଟ୍ସରେ ସପିଂ ମଲ୍ରେ ଥିବା ଅକ୍ସଫୋର୍ଡ ବୁକ୍ ଷ୍ଟୋରରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ, ଯାହାକୁ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଓଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ସାଙ୍ଗରେ ଥିଲେ ବଡ଼ ବଡ଼ ଭଉଣୀ ଗୀତା ମେହେଟା ଥିଲେ ତାଙ୍କ ସହିତ। ଇଏ ହେଉଛି ସେଇ ବହି ଦୋକାନରେ ମୁଖ୍ୟମନ୍ତ୍ରୀ ଥିବା ବେଳର ଚିତ୍ର, ଯାହାକୁ ଆପଣ ଓଟିଭି ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ଦେଖିପାରୁଛନ୍ତି। ଗୀତା ମେହେଟାଙ୍କୁ ହଠାତ୍ କେହି କିଛି ଅବଶ୍ୟ ଜାଣିପାରିନଥିଲେ, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଦୋକାନୀ ଏବଂ ସେଠାରେ ଥିବା ଅନ୍ୟ କିଛି ଗ୍ରାହକ ଭାଇ ଭଉଣୀ ବେଶ କିଛି ସମୟ ଧରି ଦୋକାନ ଭିତରେ ବୁଲାବୁଲି କରି ବହି ବି ଦେଖିଥିଲେ। ଶେଷରେ ନବୀନ ନିଜ ମନପସନ୍ଦର କ୍ଲାସିକ୍ ଲିଟରେଚରର 5ଟି ବହି କିଣି ପକେଟରୁ ପଇସା ବାହାର କରି ଦୋକାନୀଙ୍କ ହାତକୁ ବି ବଢ଼ାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ହଠାତ୍ ସେଠାରେ ଭିଡ଼ ବି ଦେଖିବାକୁ ମିଳିଥିଲା। କେହି କେହି ଦୋକାନ ଭିତରକୁ ଯିବାକୁ ଡରିଥିଲେ ତ ଆଉ କିଛି ଯୁବକ ଯୁବତୀ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ନିର୍ଭୟରେ ସେଲ୍ଫି ବି ନେଇଥିଲେ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ସାଧାରଣତଃ ବୋଧହୁଏ ଆପଣଙ୍କ ସାମ୍ବାଦିକତା କ୍ୟାରିୟରରେ ନବୀନଙ୍କୁ ଏମିତି ଡିଫରେଣ୍ଟ ଅନ୍ଦାଜରେ ଆପଣ ମଧ୍ୟ କେବେ ଦେଖିନଥିବେ। ବୋଧହୁଏ ସିଧାସଳଖ ବହି ଦୋକାନକୁ ଯାଉଛନ୍ତି ଏବଂ ବହି କିଣୁଛନ୍ତି ଏବଂ ଖାସ କରି ଲିଟରେଚରକୁ ନେଇକି 5ଟି ବହି କିଣୁଛନ୍ତି। ବୋଧହୁଏ ଆପଣ ମଧ୍ୟ କମ୍ ସେ କମ୍ କେବେ ଦେଖିନଥିବେ ନବୀନ ପଟ୍ଟନାୟକ ବହି ଦୋକାନକୁ ଯିବେ, ଯାଇ ବହି କିଣିବେ। ଏ ଦୃଶ୍ୟ ଯେଉଁମାନେ ଦେଖିଥିବେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି ଥିବ।
ନିଶ୍ଚିତ ଭାବେ ଭବାନୀ, ଯଦି ଆମେ ଦେଖିବା ଯେ କାଲି ସନ୍ଧ୍ୟାବେଳର ଘଟଣା, ତାହେଲେ ସନ୍ଧ୍ୟାବେଳେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସାଧାରଣ ନାଗରିକ ବନିଯାଇଥିଲେ ଆଉ ସିଧାସଳଖ ପହଞ୍ଚିଥିଲେ କିଛି ଲିଟରେଚର, କିଛି ବହି କିଣିବା ପାଇଁ ପାଲ୍ ହାଇଟ୍ର ଅକ୍ସଫୋର୍ଡ ବୁକ୍ ଷ୍ଟୋରରେ। ଏବଂ ଆପଣମାନେ ଦେଖିବା, ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେ ଅକ୍ସଫୋର୍ଡ ବୁକ୍ ଷ୍ଟୋର, ଯେଉଁଠିକି କାଲି ସନ୍ଧ୍ୟା 6ଟା ବେଳେ ନବୀନ ପଟ୍ଟନାୟକ ପହଞ୍ଚିଥିଲେ କିଛି ବହି କିଣିବା ପାଇଁ ଏବଂ ସାଙ୍ଗରେ ଥିଲେ ଭଉଣୀ ଗୀତା ମେହେଟା। ଆପଣ ଦେଖୁଥିବେ ଏଇ ଯେଉଁ ଅକ୍ସଫୋର୍ଡ ବୁକ୍ ଷ୍ଟୋର ଅଛି, ଏଠି କେବଳ ସାଧାରଣ ବହି ମିଳେନି, କିଛି ଅସାଧାରଣ ବହି ବି ମିଳେ ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଯେଉଁମାନେ ସବୁ ଲେଖକ ଅଛନ୍ତି ସେମାନଙ୍କର ବହିକୁ ନେଇକି ବହି ମଧ୍ୟ ଏଇଠି ମିଳିଥାଏ। ତେଣୁ ସିଏ ଆମେ ଯଦି ଦେଖିବା ଯେ 2008 ମସିହାରେ ନବୀନ ପଟ୍ଟନାୟକ ନିଜେ ହିଁ ଏଇ ଯେଉଁ ବୁକ୍ ଷ୍ଟଲ୍କୁ ଓପନିଂ କରିଥିଲେ, କିନ୍ତୁ ତାପରେ ଆଉ ସିଏ ଏଠିକୁ ଜମା ଆସିନଥିଲେ। ଏବଂ କାଲିର ଘଟଣା ଗୋଟେ ବ୍ୟତିକ୍ରମ ଥିଲା। ବ୍ୟତିକ୍ରମ ଏଇଥିପାଇଁ ଆମେ କହୁଛୁ ଯେ ନବୀନ ପଟ୍ଟନାୟକ କୌଣସି ଜାଗାରେ ଦେଖାଯାଏ ନାହିଁ ଯେ ନିଜେ ଯାଇକି ନିଜ ପାଇଁ କିଛି ସପିଂ କରିବା। ଯେହେତୁ ଭଉଣୀ ଆସିଥିଲେ, ଗୀତା ମେହେଟା ଆସିଥିଲେ ଏବଂ ତାଙ୍କୁ ନେଇକି ସିଏ କିଛି ସପିଂ ବି ଏଠି କରିଛନ୍ତି, ଯେଉଁଟା ପାଞ୍ଚଟି ଲିଟରେଚର ନେଇଛନ୍ତି, ଲିଟରେଚର ବହି ସେମାନେ ନେଇଛନ୍ତି। ଏବଂ ଆମ ସହିତ ଏବେ ଅଛନ୍ତି ସେ ସାଇଡ଼୍ରେ ଯେଉଁ ସବୁ ବ୍ୟବସାୟୀ ଅଛନ୍ତି, ସେମାନେ ସିଧାସଳଖ ଦେଖିଛନ୍ତି। ଆମେ ଏଠି ଦେଖିବା ଜଣେ ଭାଇ ଅଛନ୍ତି ଯିଏକି ଏଠି ବ୍ୟବସାୟ କରନ୍ତି ଏବଂ ତାଙ୍କ ସାମ୍ନାରେ ଲିଫ୍ଟ ଥିଲା। ଯେ ଭାଇ, କ'ଣ କହିବେ, କାଲି କେତେବେଳେ ଆସିକି ପହଞ୍ଚିଲେ ନବୀନ ପଟ୍ଟନାୟକ, କେମିତି ଥିଲା ସେ ଯେଉଁ ଅନୁଭୂତି ଆପଣଙ୍କର?
କାଲି ସନ୍ଧ୍ୟାବେଳେ ଆମେ ଷ୍ଟୋରରେ ବସିଥିଲୁ, ହଠାତ୍ ଆମେ ବି ଜାଣିନଥିଲୁ ନବୀନ ପଟ୍ଟନାୟକ ଆସୁଛନ୍ତି ବୋଲି। ଆମେ ଦେଖିଲୁ, ନିଜେ ଆଶ୍ଚର୍ଯ୍ୟ ହେଇଗଲୁ, ବିନା ସିକ୍ୟୁରିଟି ବିନା ଇଏରେ କେମିତି ନବୀନ ପଟ୍ଟନାୟକ ଆସିଛନ୍ତି ଏଠିକି। ତାପରେ ଲୋକ ଏଠି ବହୁତ ହେଇଗଲେ, ସେଇଠୁ ତାଙ୍କର କେବଳ ସିକ୍ୟୁରିଟି ବି କିଣିଲେ, ତାଙ୍କ ଭଉଣୀ ସାଥିରେ ହିଁ ସେ ଆସିଥିଲେ। ଆସିକି ସାଙ୍ଗେ ସାଙ୍ଗେ ତାଙ୍କର ବହି କିଣିଲେ, ସାଙ୍ଗେ ସାଙ୍ଗେ ଚାଲେ, ବିନା ସିକ୍ୟୁରିଟି ବିନା ଇଏରେ ନେଇକି ଆସନ୍ତି।
ଆପଣ କେବେ ଭାବିଥିଲେ ଯେ ନବୀନ ପଟ୍ଟନାୟକ ଆସିକି ନିଜେ ନିଜେ କିଣିବେ ବୋଲି ବହି ଗୋଟେ ଦୋକାନରୁ?
ନା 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 ନା, ଆମେ କେବେ ଭାବିନଥିଲୁ। ବିନା ଚିଫ୍ ମିନିଷ୍ଟର, ସେମାନେ ଚିଫ୍ ମିନିଷ୍ଟର ଗୋଟେ କେବେ ଏକଲା ସେ କେବେ ଭାବିନଥିଲୁ ଜିନିଷଟା।
ନିଜେ ପଇସା ଦେଲେ,
ନିଜେ ପଇସା ବି ଦେଇଛନ୍ତି, ନିଜେ ହାତରୁ ପଇସା କାଢ଼ି ନିଜେ ବି ଦେଇଛନ୍ତି।
ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଭାଇ ଅଛନ୍ତି ଯିଏକି ତାଙ୍କ ସହିତ ସେଲ୍ଫି ନେଇଛନ୍ତି। ଆପଣ ଦେଖିପାରୁଥିବେ ଯେ ସେଲ୍ଫି ନେଇଛନ୍ତି ଭାଇ ନେଇଛନ୍ତି, ତାଙ୍କଠୁ ବୁଝିବା ଯେ ସେମାନେ ତାଙ୍କର କେମିତି ଥିଲା ଅନୁଭୂତି, ତାଙ୍କ ଅନୁଭୂତି କେମିତି ଥିଲା, କ'ଣ କହିବେ ସାର୍? ଆପଣ ମାନେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆପଣ ସେଲ୍ଫି ନେଇଛନ୍ତି ଏବଂ ବୁକ୍ ଷ୍ଟୋରରୁ ବହି ବି କିଣୁଛନ୍ତି ନବୀନ ପଟ୍ଟନାୟକ ଜଣେ ସାଧାରଣ ନାଗରିକ ଭାବରେ, କେମିତି ଥିଲା ଅନୁଭୂତି ଆପଣଙ୍କର?
ବହୁତ ବଢ଼ିଆ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ଦେଖିଲା ନବୀନ ବାବୁ ଆଉ ତାଙ୍କ ସାଙ୍ଗରେ କେହି ନାହାନ୍ତି, ସିକ୍ୟୁରିଟି ନାହାନ୍ତି। ଆଉ ଅପେକ୍ଷା କଲି, ତାଙ୍କ ଭଉଣୀ ସାଙ୍ଗରେ ଆସିଲେ, ବହି ଗୋଟେ କିଣିଲେ, ପଇସା ନିଜେ ହାତରୁ ଦେଲେ। ଆଉ ଅପେକ୍ଷା କଲି, ଗୋଟେ ସେଲ୍ଫି ନେଲି ତାଙ୍କ ସାଙ୍ଗରେ, ଆଉ ବହୁତ ବଢ଼ିଆ ଲାଗିଲା। ଗୋଟେ ଚିଫ୍ ମିନିଷ୍ଟର ସିମ୍ପଲ୍ ସାଧାରଣ ନାଗରିକ ହିସାବରେ ମଲ୍ ଭିତରେ ବୁଲିକି ପଳେଇଛନ୍ତି, ବହୁତ ଭଲ ଲାଗିଲା।
17 ବର୍ଷ ଧରି ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର, ଆପଣ ଆଉ କେଉଁଠି ଦେଖିଥିଲେ କି ଏମିତି ଗୋଟେ ଚିଫ୍ ମିନିଷ୍ଟର କିଣିବା?
ଏ ପ୍ରଥମ ଥରେ, ପ୍ରଥମ ଥରେ, ପ୍ରଥମ ଥରେ, ପ୍ରଥମ ଥରେ।
ପ୍ରଥମ ଥର। ଆଉ ଜଣେ ଭଉଣୀ ଅଛନ୍ତି ଯିଏ ବି ଏଠି ରୁହନ୍ତି ବ୍ୟବସାୟ ପ୍ରତିଷ୍ଠାନରେ, ନବୀନ ପଟ୍ଟନାୟକ ପାଖରୁ ଦେଖିଲେ, ଏଠି ଏକଦମ ପାଖରୁ ଦେଖିଲେ, କେମିତି ଥିଲା ଅନୁଭୂତି?
ସାର୍, ମୁଁ କେବେ ବି ଫିଲ୍ କରିନଥିଲି ନବୀନ ପଟ୍ଟନାୟକ ହଠାତ୍ ଆସି ଅକ୍ସଫୋର୍ଡ଼ରୁ, ପାହାଲାଇଟ୍ରୁ ଅକ୍ସଫୋର୍ଡ଼ରୁ ବୁକ୍ ଷ୍ଟୋରରୁ ବୁକ୍ କିଣିବେ ବୋଲି। ତ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖିଲି। ଆଉ ତ ତାଙ୍କ ସହିତ ବି ମୁଁ ସେଲ୍ଫି ନେଇଛି, ଫଟୋ ବି ଉଠେଇଛି। କିଛି ସମୟ ୱେଟ୍ କଲି, ସେ ହଠାତ୍ କି ଆସିଲେ ବୁକ୍ ଷ୍ଟୋର୍ କିଣିକି, ବୁକ୍ କିଣିକି ସାଙ୍ଗେ ସାଙ୍ଗେ ସେ ପଳେଇଗଲେ, ବାସ୍ ବିନା ସିକ୍ୟୁରିଟି।
ଆପଣ ଲାଗୁନଥିଲା ନବୀନ ପଟ୍ଟନାୟକ ସାଙ୍ଗରେ ସେଲ୍ଫି ନେବାଟା ଗୋଟେ ମାନେ ଗୋଟେ କଷ୍ଟକର ବ୍ୟାପାର, କିନ୍ତୁ ଗୋଟେ ସାଧାରଣ ନାଗରିକ ଆସିଥିଲେ ଏବଂ ଆପଣ ସେଲ୍ଫି ନେଇପାରିଲେ, କେତେ ଖୁସି?
ନାଇଁ, ବହୁତ ଖୁସି ହେଲି ନବୀନ ପଟ୍ଟନାୟକ ସହିତ ସେଲ୍ଫି ନେବାର। ଆଣ୍ଡ ତା ସହିତ ମୋତେ କିଛି ବି ଫିଲ୍ ବି ଆସିଲା, ନବୀନ ପଟ୍ଟନାୟକଙ୍କୁ ମୋ ନିଜ ସାମ୍ନାରେ ବି ଦେଖିପାଇଲି।
ଆପଣ ଶୁଣୁଥିଲେ ଭବାନୀ ଯେ ଇଏ ଥିଲା ଯେଉଁ ବ୍ୟବସାୟୀମାନଙ୍କର, ଯେଉଁମାନେ ଏଠି ସିଧାସଳଖ ଦେଖିଛନ୍ତି ଏବଂ ସେଇ ସେତେବେଳର ପ୍ରତ୍ୟକ୍ଷଦର୍ଶୀ ଥିଲେ ଯେ ନବୀନ ପଟ୍ଟନାୟକ ନିଜେ ଗୋଟେ ସାଧାରଣ ମଣିଷ ଭଳି, ସାଧାରଣ ଲୋକଙ୍କ ଭଳି ଆସିକି ଏଠି ବୁକ୍ ଷ୍ଟଲ୍ରୁ ନିଜେ ବୁଲିକି ନିଜ ପସନ୍ଦର ବହି କିଣିଛନ୍ତି ଏବଂ ନିଜ ପକେଟରୁ ବି ପଇସା କାଢ଼ିକି ବି କାଉଣ୍ଟରରେ ପେମେଣ୍ଟ କରିଛନ୍ତି। ଏବଂ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନେ ବି ବହୁତ ଆଶ୍ଚର୍ଯ୍ୟ ବି ହେଇଯାଇଛନ୍ତି ଯେ ନବୀନ ପଟ୍ଟନାୟକ ଏମିତି ଦିନେ ଆସିକି ଏଠି ବହି କିଣିବେ ନିଜ ପକେଟରୁ ପଇସା ଦେଇକି ଗୋଟେ ଜଣେ ସାଧାରଣ ନାଗରିକ ଭାବେ। ତେଣୁ କିଛି ସମୟ ପାଇଁ ଗୋଟେ ସମସ୍ତେ ଯେମିତି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ।